ଆଇଛୁ ରୁହି।
ଅଲ୍ ଜିନ୍ସ 25, ତାପରେ 40% ଡିସକାଉଣ୍ଟ ନା କ'ଣ?
ନାଇଁ, ଜିନ୍ସ ଉପରେ 40% ନାହିଁ, କିନ୍ତୁ ବାକି ସବୁ ଉପରେ 40% ଅଫ୍। ହଁ, କୋ ବେବି? ୟେସ୍, ମାହି ବେବି। ତ ଗୋଟେ ଏଡ଼ ବଡ଼ କଙ୍କଡ଼ା କିଣିକି ଆଣିଛୁ, ଆକୁ ଗରମ ପାଣିରେ ଫୁଟେଇକି ମାରି ସାରିଲାଣି ବର୍ତ୍ତମାନ। ଆଉ ଆକୁ ଡ୍ରେସିଂ କରିକି ତରକାରୀ କରିବା କାମ ତମର, ତମେ ଆକୁ ଛଡ଼ାଛଡ଼ି କରିବ, ମୋତେ ତ ଆସେନି ଏଗୁଡ଼ା। ତ ଦେଖାଯାଉ ଆଜି କଙ୍କଡ଼ା ଝୋଳଟା କେମିତିଆ ହେଉଛି।
କଙ୍କଡ଼ା ଦେଖ।
ଏଇଟା କି କଙ୍କଡ଼ା ଝୋଳ ହବ? ଯୋଉ ବାଲୁଙ୍ଗା କଙ୍କଡ଼ା ଭଳିଆ ହବ।
ମାନେ କାରଣ ଏଟା ତ ବଡ଼ କଙ୍କଡ଼ା, ଏଟା କ'ଣ ଡୁରାଙ୍ଗ କ୍ରାବ୍ ଗୋଟେ କହୁଛନ୍ତି, ଡୁରାଙ୍ଗ ମୁଁ ସ୍ପେଲିଂ ମିଷ୍ଟେକ୍ କହୁଥିବି। ବଡ଼ କଙ୍କଡ଼ା ହେଲା।
ମାହୁ ଖାଇବୁ? କ୍ରାବ୍ କରି କ୍ରାବ୍।
କଙ୍କଡ଼ା କେମିତି ଆବିଷ୍କାର ହେଇଥିଲା ଜାଣିଛ ନା ନାଇଁ? କିଏ ଗୋଟେ ପଢିଥିଲା କି ଗୋଟେ ମାନେ ଭୁଲ ବୋଧେ ସମୁଦ୍ରରେ ଯାଉଥିବ। ଏଟା କଙ୍କଡ଼ା ଆକ୍ଚୁଆଲି ଗୋଟେ ସମୁଦ୍ରର ବଡ଼ ସ୍ପାଇଡର ହେଲା। ଦେଖିଥିବ କି ଖାଇଥିବ, ଭଲ ଲାଗିଥିବ, ଆବିଷ୍କାର ହେଇଥିବ।
କଙ୍କଡ଼ା ବା ପଙ୍କରେ ରହେ କ'ଣ କୁହନ୍ତି?
ମାନେ ଏଇ ଯୋଉ ଏଗୁଡ଼ା ସବୁ ସମୁଦ୍ର କଣ ନା ଡୁରାଙ୍ଗ କ୍ରାବ୍ ବଡ଼ ବଡ଼ କଙ୍କଡ଼ା ପାଇଥିବ ପାଇଥିବ।
ତ କଙ୍କଡ଼ାଟାକୁ ମାରିକି ସେ ଡ୍ରେସିଂ କରିଦେଲା ପରେ ମୁଁ ଟିକେ କଙ୍କଡ଼ାଟାକୁ ଭାଜିକି ଏଇଠି ମସଲା କଷୁଛି। ତ ଆଜି କଙ୍କଡ଼ାଟା ଟିକେ ଭାଜିକି କରୁଛି, ଯେମିତିକି ଘରେ ମା ମୋର କରେ କଙ୍କଡ଼ାଟାକୁ ଟିକେ ଭାଜିକି। ତ ଦେଖାଯାଉ ତରକାରୀଟା କେମିତି ହେଉଛି ଆଜି। ବାସ୍ନା ତ ବଢ଼ିଆ ଆସୁଛି କଙ୍କଡ଼ା ଝୋଳର। ବଢ଼ିଆ ଦେଖାଯାଉଛି ପୁରା ଝୋଳଟା, ଆଉ ବହୁତ ବଢ଼ିଆ ହେଇଛି। ଟେଷ୍ଟ କରିକି ଦେଖିବା କେମିତି ହେଇଛି କଙ୍କଡ଼ାଟା ଆଜି।
ଝୋଳ ମାନେ ଓ କଙ୍କଡ଼ା ମେନ୍ ଝୋଳ ନା ଦେଖ ପିସ୍ ଦେଖିଲ, ମାନେ ତା ଯୋଉ ମେନ୍ ମିଟ୍ ପିସ୍ଟା କେତେ ବଡ଼ ଅଛି। ଟିକେ କସ୍କରି ବି ବଡ଼ ବଡ଼ କଙ୍କଡ଼ା ମିଳୁଥିଲା, ଦେଖିଲେନି?
ଏଇଟା ଫ୍ରୋଜେନ୍ ଥିଲା କିନ୍ତୁ।
ସେମାନେ ତାକୁ ସବୁ ସଫା କରିକି ତାକୁ ସେ ଆଣି ତାକୁ ଆଣିକି କଲେ ସେଭଳିଆ ଟେଷ୍ଟ ଆସିବନି।
ଫ୍ରୋଜେନ୍ କ'ଣ ଏଇଟା ଯେମିତି ଆମ ଓଡ଼ିଶାରେ ହୁଏ। କଙ୍କଡ଼ା ବଞ୍ଚିଥିବ, କଙ୍କଡ଼ା ପୁରା ଧରିକି ଆସିକି ଆଉ ଟିକେ ଅଧିକ ଟଙ୍କା ପଡ଼ୁଛି। ଆଉ କ'ଣ, କଙ୍କଡ଼ା ତ ଆମର ମଟନଠୁ ଅଧିକ ରେଟ୍ ଏଠି।
Mutton triple rate.
ସେଥିପାଇଁ ରେଷ୍ଟୁରାଣ୍ଟରେ ବି କ୍ରାବ୍ ଆଇଟମ୍ ଗୁଡ଼ାକ ବେଶୀ ଏକ୍ସପେନ୍ସିଭ୍ ନା?
Sea food.
Sea food. ଏଇଟା ଯେଉଁ ହୋଟେଲରେ ଖାଇଥିଲେ ମନେ ଅଛି, କଟର ଫଟର ଦେଇଥିଲା, ତାକୁ କାଟିକି ଖାଇବ। ଆକୁ ଘରେ ଖାଇବା କେତେ କଷ୍ଟ ଏମିତିଆ।
ଫାର୍ଷ୍ଟ ଟାଇମ୍ ମୁଁ ଯାଇ କହିଲି କି ମୋତେ ଆମକୁ ମାନେ ଫିମେଲ୍ କ୍ରାବ୍ ଦିଅ।
ହଁ, ତା ଟେଷ୍ଟ ଅଲଗା।
ହଁ, ବହୁତ ଭଲ ଅଛି। ଗୋଡ଼ଟେ ଦେଇଥିଲା କେତେ ବଡ଼ ବଡ଼।
Yes. ଆମର thanks ଗିଭିଂର ଏକ୍ସଟେଣ୍ଡେଡ଼ ସପିଂ ଷ୍ଟିଲ୍ ଚାଲିଛି। ତ ଏବେ ଆମେ ଆସିଛୁ ଆଇଫୋନ୍ ଦେଖିବା ପାଇଁ, ଆଇଫୋନ୍ କିଣିବାକୁ। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ବୋଧେ ନେବା ନା କ'ଣ? ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ନେବା ନା କ'ଣ? ଚାଲନ୍ତୁ, ଆଇଫୋନ୍ ଦେଖାଉଛି କ'ଣ କ'ଣ ନେବ। ଏଥର ଗୋଟେ ମୁଁ କଲର୍ ଚେଞ୍ଜ କରିକି ନେବି ଭାବୁଛି, ପର୍ପଲ୍ କଲର୍। ସବୁବେଳେ ଗୋଲ୍ଡେନ୍ ରୋଜ୍ ଗୋଲ୍ଡ ନେଇ ନେଇକି ଆମେ ଟିକେ ଚେଞ୍ଜ କରିବା। ଦେଖାଯାଉ ଅଛି କି ନାହିଁ, ମାନେ ଅର୍ଡ଼ର ଦେବାକୁ ପଡ଼ୁଛି କି ସାଙ୍ଗେ ସାଙ୍ଗେ ଷ୍ଟୋରରେ ଅଛି, ସେଇଟା ବି ଗୋଟେ କଥା। ହଁ, ଘରକୁ ଆସିବ ନା, ମାନେ ଅର୍ଡ଼ର ଦେବାକୁ ପଡ଼ିବ।
Teacher got the Miss Gutierrez, my teacher. She got the new iPhone 14, and while she was at school, they delivered it to her house. And they're like, "Hello, are you home? Because it's raining and we don't want to just leave the phone here.
ଆମେ ଟ୍ରେଡିଂ କରିବା ନା ଓଇ।
ହଁ।
It's raining."
ଆମ ଫୋନ୍ଟା ଦେଇକି ନେବା।
ଟ୍ରେଡିଂ ମାନେ ଆମର ଏଇ ଫୋନ୍ଟା ସିଏ ତାକୁ ଦେବାକୁ ପଡ଼ିବ, ନେଇଯିବେ। ଏଇ ଫୋନ୍ଟା କିଛି ପଇସା ସେ ଡିସକାଉଣ୍ଟ କରିଦେବେ।
ଡିସକାଉଣ୍ଟ ଦେବେ ଆଉ ସେଟାକୁ ସେଥିରେ ଆଡ଼୍ ହେବ କ୍ରେଡ଼ିଟ୍। ଆଉ ଦେଖାଯାଉ।
ରୁହି ରୁହି ଦୌଡ଼ିଲାଣି।
ମାନେ ଆମେ ଏଇଠି ଆଇଫୋନ୍ଟା ଦେଖିବାକୁ ଆଇଛୁ, ରୁହି ତା ଦେହରେ ଗୋଟେ ନିଜର ଆଇପ୍ୟାଡ୍ ପୁରଉଛି।
ହଁ, ରୁହି ଗୋଟେ ଆଇପ୍ୟାଡ୍ ନେବ। ଆଇପ୍ୟାଡ୍ ଅଛି ପୁରୁଣାଟା, ସେ କ'ଣ ଭଲ ଚାଲୁନି, ଇଏ କରୁନି ସେ କରୁନି, ଗୋଟେ କହିକି ଚଲେଇଛି।
ରଖୁନି ଆଉ ଟିକେ ନେବି।
ହଁ, ସେ ବହୁତ ବହୁତ କହି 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 ଆପଲ୍ ଷ୍ଟୋରକୁ ଆସିଛି। ଦେଖାଯାଉ କ'ଣ ହେଉଛି। ଏଠି ସବୁବେଳେ ତ ଭିଡ଼ ଥାଏ। ଆଉ iPad with a keyboard, you want like that? You want like that?
I don't know what I did.
Like that?
Or
ଆଉ ହଁ, ଭାଇ, ସେଠି ଗୋଟେ ପୋଲିସ ବି ଛିଡ଼ା ହେଇଛନ୍ତି। ଆପଲ୍ ଷ୍ଟୋର ଏତେ ବେପାର ଦେଖିଲି, ମାନେ ପୁରା ପ୍ୟାକ୍। ଆମେ ଏଠି ସପିଂ ପାଇଁ ଆସିଛୁ। ରୁଚିର ତା ମା ରୁହି ଯାଇ କ'ଣ ତାଙ୍କୁ ଖୋଜାଖୋଜି କରୁଛନ୍ତି। ମାହିର ଏଠି ଆମେ ୱେଟ୍ କରୁଛୁ। ମାହୁ କ କ କ କ ସେମିତି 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 ଭାରି ଖୁସି। ଆଉ କ'ଣ କିଣିଲୁ ତୁ?
Two leggings.
ଦୁଇଟା ଲେଗିଂ କିଣିଲୁ? ମାମା?
Over there. Was me.
ଆଜ୍ଞା।
What is she doing?
ସେ ଗ୍ଲାସରେ ବାହାରୁ ଦେଖୁଛି ନା, ବୁଝିପାରୁନି କ'ଣ ସେପଟେ ହେଲା।
It's clear I can't get through. There's no wall there, but I can't.
କ'ଣ କହୁଛି?
Diaper.
Diaper କଣ ହେଇଛି ତ? ମାହି, ତୋ ଡାଇପର କାଇଁ? ଚିଲା ନାଇଁ। ମାହି, ତ ଚପଲ କାଇଁ? ଚପଲ, ଚପଲ। ଆବେ ଚପଲ ପଛରେ, ଡାଇପର ନୁହଁ। ର ର ର ମାହି, କ'ଣ ସେ ହଉଛି ଗୋଟେ? ଫାଇନାଲି ତମେ ସଇଲା କିଣା। ଏଇ ସେ ବାହାର କରୁଛି, ବାହାର କରି ଚାଲୁଛି। ତ ସାନ ଝିଅ ପୁରା ପାୟା ହେଇଗଲାଣି। ତାର ଧରି ଭାଇ, ଧରିକି ଚାଲ। ଏବେ ଗୋଟେ ହଲିସ ଯିବା। ଏଇଟା ହେଉଛି ମୋର ଫେଭରେଟ୍ ଷ୍ଟୋର୍। ମୁଁ ପ୍ରାୟ ଡ୍ରେସେସ୍ ଏଇଠୁ ହିଁ କିଣେ। ତ ଡେଲି ୟୁଜ୍ ଡ୍ରେସେସ୍ ସବୁ ସରିଲା ପରେ ଫାଇନାଲି ମୋ ଟର୍ନ ପଡ଼ୁଛି। ଆ ଭିତରେ ବୋଧେ 40% ଡିସକାଉଣ୍ଟ ଦେଖାଉଛି, କିଣିଦେବା କଥା। ଆଉ ଚାଲ। ହଁ, ଆ ଭିତରେ ଗୋଟେ ବାର୍ଥଡେ କ'ଣ? ଅଲ୍ ଜିନ୍ସ 25, ତାପରେ 40% ଡିସକାଉଣ୍ଟ ନା କ'ଣ?
ଜିନ୍ସ ଉପରେ 40% ନାହିଁ, କିନ୍ତୁ ବାକି ସବୁ ଉପରେ 40% ଅଫ୍।
ଚଲ ମାଇ, ଚଲ ମାହି, ଚାଲ।
ତ ଏଇଠି ମଲ୍ରୁ ସପିଂ ଚାଲିଛି। ଏଇଠୁ ସପିଂ କରିକି ଘରକୁ ଯିବୁ। ଆଉ ରୁହିର ଆଇପ୍ୟାଡ଼୍ଟା ଆମେ ଅନଲାଇନ୍ ଅର୍ଡ଼ର ଦେଇଦେଲୁ, ତ କାଲି ଆସିକି ଘରେ ଡେଲିଭର ହେବ।
ମୋ ମା ଏବେ ସ୍କୁଲରୁ ଆସିଛି, but there is something surprise for you. Your birthday gift is coming late. Mama is ତାର କ'ଣ କ୍ରିସମାସ ଗିଫ୍ଟ ତାର?
Christmas gift. ମା ରୁହିର Christmas gift.
Wow, a box is the best Christmas gift anyone could have.
ତୁ ଗେସ୍ କରିପାରୁଥିବୁ, ମୁଁ ଜାଣିଛି। ଗେସ୍ କରିପାରୁଛୁ କ'ଣ ଗିଫ୍ଟ? ରୁହିର କ'ଣ ମିଳିଲା ଗିଫ୍ଟ?
କ'ଣ ହେଇଛି ଗିଫ୍ଟରେ? କ'ଣ କଣଟା ଦେଖିଲେ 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 ଦେଖିଲେ।
An iPad.
ମୁଁ କ'ଣ କହୁଥିଲି କି ରୁହିର ଆମର ଗିଫ୍ଟ ଆସିଛି ଆଇପ୍ୟାଡ୍। ତାର ଦରକାର ଥିଲା। ଗୋଟେ ଆଇପ୍ୟାଡ୍ ଥିଲା ଯୋଉଟାକି ବହୁତ ପୁରୁଣା ମଡେଲ ଥିଲା।
No, it's Mama's old iPad.
ଆମେ ଯାଇଥିଲୁ ଆମ ଫୋନ୍ ଦେଖିବା ପାଇଁ।
ସେଦିନ ଯୋଉ ଫୋନ୍ ଦେଖିବାକୁ ଯାଇଥିଲେ, ମ୍ୟାଡାମ ମୁହଁ ଶୁଖେଇଲେ, ତାଙ୍କୁ ଆଇପ୍ୟାଡ୍ ଦରକାର ଥିଲା।
ଆକ୍ଚୁଆଲି ତାର ଲ୍ୟାପଟପ୍ ଏବେ କ'ଣ ଦରକାର? ସ୍କୁଲ ସବୁ କରାଉଛନ୍ତି ନା ସେ।
ତାର ଆକ୍ଚୁଆଲି ଆଇପ୍ୟାଡ୍ ସେଥିରେ କାମ ରହୁଛି।
ଆଇପ୍ୟାଡ୍ ଲ୍ୟାପଟପ୍ ବି କାମ ଲାଷ୍ଟ କଲା, ଲ୍ୟାପଟପ୍ ମାନେ ଆଇପ୍ୟାଡ୍।
ତା ସ୍କୁଲରେ ସବୁ କାମ ବି ହଉଛି।
We have to do research.
କ'ଣ ରିସର୍ଚ୍ଚ କରୁଛି?
ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବନଉଛି ସେଥିପାଇଁ।
And I got another PowerPoint assignment today.
Research କରୁଛି କି ପାପା କେତେ ଏମିତି କେମିତି ଭଲ ହେଲା ନା।
ତାପରେ ତାର ଯୋଉ
Research କରୁଛି ଯେ like endangered animals, and I have to make three PowerPoints on different animals over here. Today we got another assignment. I have to do a PowerPoint about my culture.
କ'ଣ କରୁଛି ରୁହି? ସେ କ'ଣ କରୁଛି?
I gave her my old iPad since I got a new iPad, and she's having lots of fun.
ସେ ପୁରା ମାନେ ତା ଦିଦିକୁ ଫଲୋ କରିବା ହଉଛି ଆଁ? ପୁରା କ'ଣ କ'ଣ କରୁଛ ତମେ ଦି ଜଣ? ମାନେ ତୁ ଯେମିତି ଆଇପ୍ୟାଡ୍ ଧରିକି ହଉଛୁ, ସିଏ ସେମିତି ଗୋଟେ ହଉଛି। କ'ଣ କରି ପକେଇବ? ପୁରା ଦିଦିକୁ ଫଲୋ କରୁଛି। ମାହି, କ'ଣ କରୁଛୁ ତୁ? ହେଁ ମାହି, କ'ଣ କରୁଛୁ? ସେଇଟା କ'ଣ ଟୟଟା ତତେ ଲାଗୁଛି କି? ତତେ ତ ଟୟ ଲ୍ୟାପଟପ୍ ଦେଲା ବେଳକୁ ତ ନଉନୁ। ସେ କହୁଛି, ଦିଦି ଗୋଟେ କ'ଣ ରିଅଲ୍ ଆଇପ୍ୟାଡ୍ ଧରିଛି, ମୋତେ ଗୋଟେ କ'ଣ ଟୟର ଦଉଛ। କଣ ଚୋଚା ଗୁଚୁ? ଏଇଟା ବେବି ମାହି। ଏଇଟା କିଏ? ଏଇଟା ବେବି ମାହି। ହଁ, କୋ ବେବି? ୟେସ୍, ମାହି ବେବି। ମାହି କିସି, ମାହି କିସି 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 କିସି।
ମାହି ଆକ୍ଚୁଆଲି ଟିଭିରେ ରାଇମ୍ ଲଗେଇଲେ ଦେଖି ଦେଖିକି ହିଁ ଖାଉଛି। ତ ବର୍ତ୍ତମାନ ଡିନରରେ ସେ ଖାଉଛି ଭାତ, ଡାଲି, ଭେଣ୍ଡି ଆଳୁ ଭଜା। ଆମର ଯାହା ରୋଷେଇ ହେଉଛି, ସେୟା ତାକୁ ଦିଆହେଉଛି ଖାଇବାକୁ।